ଦାମିକା ବ୍ୟାଗ୍ ଆଉ ବ୍ୟାଗ୍ ଉପରେ ଚିହ୍ନିବା ପାଇଁ ଦିଆଯାଇଛି କୋଡ୍। ଆଉ ସେହି ବ୍ୟାଗ୍ ଭିତରେ ରଖାଯାଇଛି ଦେଶୀ ମଦ, ତାହା ପୁଣି ଥଣ୍ଡା ବୋତଲରେ। ଆଉ ସେହି ମଦ ଚାଲାଣ କରୁଛନ୍ତି ନାବାଳକ। ଉଦଳା ପୋଲିସ ବସଷ୍ଟାଣ୍ଡରେ ଚଢ଼ାଉ କରି ଭୁବନେଶ୍ୱର ଯାଉଥିବା ରାଜାବାବୁ ନାମକ ଘରୋଇ ବସ୍ରୁ ଦେଶୀ ମଦ ଜବତ କରିବା ପରେ ଖୋଲିଛି ମଦ ଚାଲାଣର ରହସ୍ୟ। ବସ୍ରେ ମଦ ନେଇ ଯାଉଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ନାବାଳକଙ୍କୁ ଗିରଫ କରିଛି ପୋଲିସ ଏବଂ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଉଦଳା ଥାନା ପାଟଶାଣୀପୁର ଅଞ୍ଚଳରେ ଦେଶୀ ମଦ ବ୍ୟବହୃତ ଥଣ୍ଡା ବୋତଲରେ ପୂରାଇ ତାକୁ ଚାଲାଣ କରାଯାଉଥିଲା। ଥଣ୍ଡା ବୋତଲଗୁଡ଼ିକ ବ୍ୟାଗରେ ଭର୍ତ୍ତି କରି ଜଣେ ଯାତ୍ରୀଙ୍କ ଭଳି ବସ୍ରେ ଚଢ଼ିଥିଲେ ଏହି ନାବାଳକ ଏବଂ ତାଙ୍କର ଦୁଇ ସାଥୀ। ପାଟଶାଣୀପୁରରୁ ଭୁବନେଶ୍ୱର ସାଲିଆସାହି ମଦ ନେଇ ଯାଉଥିବା ବେଳେ ଖବର ପାଇ ପୋଲିସ ମାଡ଼ି ବସିଥିଲା। ବସ୍ରୁ ତିନି ଗୋଟି ବ୍ୟାଗ୍ ଜବତ ହୋଇଥିବା ବେଳେ 34 ଗୋଟି ଦେଶୀ ମଦ ଭର୍ତ୍ତି ଥଣ୍ଡା ବୋତଲ ପୋଲିସ ଜବତ କରିଛି। ଜବତ ବ୍ୟାଗଗୁଡ଼ିକ ଚିହ୍ନଟ ପାଇଁ ତା ଉପରେ ଚିହ୍ନ ମଧ୍ୟ ଦିଆଯାଇଥିବା ଦେଖିବାକୁ ମିଳିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।